ଭାରତ ସୈନ୍ୟକୁ କୁକୁର ଭଳି ଡରୁଛନ୍ତି ପାକିସ୍ତାନ ସେନା। ଭାରତ ବିପକ୍ଷରେ ଯୁଦ୍ଧ ଲଢ଼ିବାକୁ ମନା କଲେ ଶତ୍ରୁ ସୈନ୍ୟ। ଭାରତର ଜୋରଦାର ପ୍ରସ୍ତୁତି ଦେଖି କାନ୍ଦିଲେଣି ପାକିସ୍ତାନୀ। ସୀମାକୁ ପଠାଇଲେ ଇସ୍ତଫା ଦେବା ନେଇ ଚେତାବନୀ। ଯୁଦ୍ଧ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି ଭାରତ। ପହଲଗାମ ଆକ୍ରମଣ ପରେ ପାକିସ୍ତାନକୁ ଧୂଳିସାତ କରିବା ପାଇଁ ସ୍ୱପ୍ନ ଦେଖୁଥିବା ଭାରତ ଏବେ ପ୍ରତିଶୋଧ ନେବାକୁ ପ୍ରସ୍ତୁତ। ଜଳ, ସ୍ଥଳ, ବାୟୁ ସବୁଆଡୁ ପାକକୁ ଅସ୍ତବ୍ୟସ୍ତ କରିସାରିଲେଣି ମୋଦି। ଭାରତର ଜୋରଦାର ପ୍ରସ୍ତୁତ ଦେଖି ପାକିସ୍ତାନଙ୍କ ଭିତରେ ଭୟ ଦେଖିବାକୁ ମିଳିଲାଣି। ଭାରତ ସିନ୍ଧୁ ନଦୀର ଜଳ ରୋକିବାକୁ ନେଇ ପାକିସ୍ତାନ ସଂସଦରେ ଏହା ଯୁଦ୍ଧ ବୋଲି କୁହାଯାଇଛି। ଏସବୁ ଭିତରେ ଭାରତର କାର୍ଯ୍ୟାନୁଷ୍ଠାନ ଦେଖି ପାକିସ୍ତାନ ସରକାର ସେନାରେ ସୈନିକ ସଂଖ୍ୟା ବୃଦ୍ଧି କରିବା ଆରମ୍ଭ କରିଛି। ସେପଟେ ପାକିସ୍ତାନରେ ଭାରତ ତୁଳନାରେ ଗୁଳିଗୋଳା କମ୍ ଥିବାରୁ ଏହାକୁ ନେଇ ଚିନ୍ତାରେ ରହିଛି ପାକିସ୍ତାନ। ଏହାରି ଭିତରେ ପାକିସ୍ତାନ ପାଇଁ ଆଉ ଏକ ଖରାପ ଖବର ଆସିଛି। ପାକିସ୍ତାନ ସେନା ସିଧାସଳଖ ଭାରତ ବିପକ୍ଷରେ ଯୁଦ୍ଧ ଲଢ଼ିବାକୁ ମନା କରିଦେଇଛନ୍ତି। ପାକିସ୍ତାନ ତାର ପଞ୍ଜାବ ପ୍ରାନ୍ତରେ ସର୍ବାଧିକ ସେନା ମୁତୟନ କରିଥାଏ। ଯୁଦ୍ଧ ସମୟରେ ଏହି ସୈନ୍ୟଙ୍କୁ ସର୍ବାଧିକ ବ୍ୟବହାର କରାଯାଇଥାଏ। ହେଲେ ଏବେ ଯୁଦ୍ଧ ସ୍ଥିତି ଦେଖିବା ପରେ ଏହି ଯବାନମାନେ କହିଛନ୍ତି କି ଯଦି ଆମକୁ ସୀମାକୁ ପଠାଯାଏ, ତେବେ ଆମେ ଚାକିରିରୁ ଇସ୍ତଫା ଦେଇଦେବୁ। କେବଳ ଏତିକି କହିନାହାନ୍ତି, ସେନା ମୁଖ୍ୟ ସେମାନଙ୍କ କଥା ନ ଶୁଣିବାରୁ କିଛି ଯବାନ ମଧ୍ୟ ଇସ୍ତଫା ଦେଇଛନ୍ତି। କିଛି ଦିନ ତଳେ ମଧ୍ୟ ଏଭଳି ଖବର ସାମ୍ନାକୁ ଆସିଥିଲା କି ପାକିସ୍ତାନ ସେନାରୁ ଜଣକ ପରେ ଜଣେ ଯବାନ ଇସ୍ତଫା ଦେବାରେ ଲାଗିଛନ୍ତି। ଏକ ରିପୋର୍ଟ ମୁତାବକ ପାକିସ୍ତାନ ସେନାରୁ ଏପର୍ଯ୍ୟନ୍ତ 45,000 ଯବାନ ଓ 250 ଜଣ ସେନା ଅଧିକାରୀ ନିଜ ନିଜ ପଦରୁ ଇସ୍ତଫା ଦେଇସାରିଛନ୍ତି। ଏହି କାରଣରୁ ପାକିସ୍ତାନ ଏବେ ଘରୋଇ ସଂସ୍ଥାରୁ ଯବାନ ଆଣିବା ଆରମ୍ଭ କରିଛି। ସେପଟେ ପାକିସ୍ତାନ ସରକାର ଏବେ ଅବସରପ୍ରାପ୍ତ ସେନା ଅଧିକାରୀଙ୍କୁ ପୁଣି ନିଯୁକ୍ତି ଦେବା ଆରମ୍ଭ କରିଛି। 8 ଜଣ ଅବସରପ୍ରାପ୍ତ ସେନା ଅଧିକାରୀଙ୍କୁ ସେନାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ ପୁନଃ ନିଯୁକ୍ତି ଦିଆଯାଇଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।